ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ଆମ ଗହଣରେ ବର୍ତ୍ତମାନ ମୁନାହିଙ୍କର ମା ଲକ୍ଷ୍ମୀପ୍ରିୟା ଦାସ ବହୁତ ଦିନରୁ ବାବାଙ୍କ ସହିତ ଜଡ଼ିତ। ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ ତାଙ୍କର ଅନୁଭୂତିର କଥା ସେ କହିବେ। ମାଉସୀ ନମସ୍କାର।
ଭୁବନେଶ୍ୱର ଆସିଲା ପରେ ବାବାଙ୍କୁ ଜଣେଇଲି, ମୁଁ ବାବା ପିଲା 5ଟା କେମିତି ନେଇ ଭୁବନେଶ୍ୱରରେ ଚଳିବି, ପଇସା ବହୁତ କମ୍, ଇନକମ୍ କମ୍, କେମିତି ଚଳିବି? ବାବା କହିଲେ ହଁ ତୁ ଚଳିବୁ। ଆଉ ତା ବାପା ଟିକେ ଘର କଥା କିଛି ବୁଝନ୍ତିନି, ତାଙ୍କ ଚାକିରି ଭଲ, ସିଏ ଭଲ। ସେଠୁ ସବୁବେଳେ କଥା ବାବାଙ୍କୁ ପଚାରିକିରି କରେ। ଏମିତି ହଉ ମୁନା ପଢ଼ୁଥାଏ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥାଏ, ଆସି ଭୁବନେଶ୍ୱରରେ ପାଠ ପଢ଼ିଲା। ଏତେ ଚଗଲା ଯେ ଏତେ ଚଗଲା, ଗୋଟେ ସବରେଜିଷ୍ଟ୍ର ଥାଏ, ତା ପୁଅର ବହୁତ ପଇସା, ତା ବାପା ଆଣି ପଇସା ଗୁଡ଼ା ଗଦା କରିଦିଏ। ମାଆଟା ଟିକେ ମାଇଣ୍ଡ ଦୋଷ, ମୁଣ୍ଡ ତାର ଖରାପ, ସେ ପଇସା ଫଇସା କିଛି ଜାଣେ ନା। ଇଏ ପୁଅଟି କ'ଣ କରେ ନା, ଏକାରି 500 ଟଙ୍କା 1000 ଟଙ୍କା ସେତେବେଳେ ବଜାରରେ ଆଣିବ। ମୁନା ତାର ସାଙ୍ଗ ହେଇଗଲା, ସାଙ୍ଗ ହେଇକି ସିନେମା ଦେଖିଗଲା। ମୋତେ ଭାରି କଷ୍ଟ, କ'ଣ କରିବି, ଏ ପିଲାଟା ଏମିତି ଅବାଗ ହେଇଗଲା, ମୁଁ କ'ଣ କରିବି, କେମିତି ଆଗକୁ ଆସିବ, ଭାରି ଚିନ୍ତାରେ ଥିଲି। ବାବା ଆସିଥିଲେ 9 ନମ୍ବର ନାୟକ ବାବୁ ଘର ନା କିଏ ଗୋଟେ ଥିଲେ, ତାଙ୍କ ଘରେ ବାବା ଥିଲେ। ମୁଁ ଦୌଡ଼ିକିରି ଗଲି ସେଠିକି ବାବାଙ୍କୁ ଜଣେଇବି ବୋଲି। ବାବା ଝରକା ବାଟେ ଖାଲି ଦେଖିକିରି କହିଲେ, ହେଇଠି ଆଇଲା କଳି ହୁଡ଼ି କଳି କରିବ ମୋ ସାଙ୍ଗରେ। ମୁଁ ଟିକେ ଜବରଦସ୍ତିଆ ସବୁ କହି ପକାଏ ତ, ସେଥିପାଇଁ ମୋତେ କଳି ହୁଡ଼ି କେତେ ଦିନ ଡାକିଛନ୍ତି, ବହୁତ ଦିନ କଳି ହୁଡ଼ି ଡାକିଛନ୍ତି। ସେଠୁ ଯାଇକିରି ମୁନା କଥା ସବୁ ଜଣେଇଲି। ବାବା କହିଲେ ତୁ କ'ଣ ଏତିକି କହୁଛୁ, ତାର ବା ଆଗକୁ ଆକ୍ସିଡେଣ୍ଟ ଅଛି, ତୁ ଏଇ ପାଇଁ ବ୍ୟସ୍ତ କ'ଣ ହେଉଛୁ, ଆକ୍ସିଡେଣ୍ଟର ପ୍ରତିକାର କ'ଣ କରେ। ମୁଁ କହିଲି ବାବା ଯାହା କହିବେ ମୁଁ କରିବି। ବାବା କହିଲେ ଗୋଟେ ଦରିଦ୍ର ନାରାୟଣ ସେବା କରିଦେ, ଆଉ ଗୋଟେ ନାମ କରେ ଘରେ, ଭଡ଼ା ଘର। ତଥାପି ମୁଁ ସାହସ କରିକିରି ଠାକୁରଙ୍କ କୃପାରୁ ନାମଟି ଆରମ୍ଭ କଲି। ନାମ ହେଲା ଆଉ ଦରିଦ୍ର ନାରାୟଣ ସେବା, ଯାହା ରୋଷେଇ ହେବ ତାଙ୍କୁ ସବୁ ଦେଇଦେବ, ସେ ଜିନିଷ କେହି ଗ୍ରହଣ କରିବନି। ମୁଁ ସେଇଆ କଲି, ରୋଷେଇ କରି ସମସ୍ତଙ୍କୁ ଡାକିଲି, ସେ ଯାହା ଖାଇଲେ ଯାହା ବଳିଲା ସବୁ ସିଏ ନେଇଗଲେ। ଆଉ ଯିଏ ସବୁ ଗୁରୁ ଭାଇଙ୍କୁ ସବୁ ଡାକିଥିଲି, ତେଣୁ ସେତେ ତ ଗୁରୁ ଭାଇ ସେତେବେଳେ ନଥିଲେ, ଯେତିକି ଡାକିଥିଲି। ସେଠୁ ମୋର ଗୋଟେ ମାମୁଁ ଥିଲେ, ଏଇଠି ବି ଅଛନ୍ତି ଏବେ, ପଟିଆରେ କ'ଣ ଏ ଯେଉଁ, ହଁ ପଟିଆରେ ଅଛନ୍ତି। ସେଇଠୁ ତାଙ୍କୁ ବି ଡାକିଥିଲି। ସେଇଠୁ ବାବା ବସିଲେ ମୁନା କଥା, ମୁନାକୁ ଅପେକ୍ଷା କରି 10ଟା ରାତି ଯାକ ବାବା ବସିଲେ, ମୁନା ଆସିବ, ମୁନା ସାଙ୍ଗରେ କଥା ହେବେ। ମୁନା ସିନେମା ଦେଖି 10ଟା ରାତିରେ ଫେରିଲା। ଫେରିଲା ପରେ ବାବା ତାକୁ ଡାକିଲେ ପାଖକୁ, ଖଟ ଉପରେ ବସେଇଲେ। ଘଣ୍ଟାଏ କାଳ ଆହେ ଦୟାମୟ ବିଶ୍ୱବିହାରୀ ପାଖକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତାକୁ ବୁଝେଇଛି, ସେ ବସି ଶୁଣୁଥାଏ। ତାପରେ ମୁଁ ଯାହା ରୋଷେଇ କରିଥିଲି, ଏକୁଟିଆ ଲୋକ, ପୁରୀ ଛଣା ହେଇଥିଲା, ଡାଲମା ହେଇଥିଲା, ଆଉ କ'ଣ କ୍ଷୀରି ଫିରି ହେଇଥିଲା। ଦେଖିଲା ବେଳକୁ ଜିନିଷ, ମୁଁ ରୋଷେଇ ଘରକୁ ଯାଇଛି, ଦେଖିଲା ବେଳକୁ ଜିନିଷ ଆଉ ନାହିଁ, ଆହୁରି କେତେ ଜଣ ଆସିବାର ଅଛନ୍ତି, କ'ଣ କରିବି, ମୁଁ ତ ଏକୁଟିଆ ଲୋକ, କିଏ କରିବ? ତା ବାପା ଟିକେ ସେ ବାବଦରେ ନୁହନ୍ତି କରିବା ପାଇଁ, କ'ଣ କରିବି? ଆହୁରି ମାମୁଁ ଆସିବ, ମାଇଁ ଆସିବ, ଆହୁରି କିଏ ଜଣ ଆସିବେ, କ'ଣ ଖାଇବେ, କ'ଣ କରିବି, ଏଇଆ ଭିତରେ ଚିନ୍ତାରେ ଥିଲି। ବାବା କାହିଁକି କେଜାଣି ଉଠିଲେ ସେ ଖଟ ଉପରୁ, ରୋଷେଇ ଘରକୁ ଯାଇକି ମୁଁ ଚାହିଁଦେଲେ, ଚାହିଁ ଦେଇକିରି ବାବା ପଳେଇ ଆସିଲେ। ଚାହିଁ ଦେଇ ପଳେଇ ଆସିଲେ। ତାପରେ ଯେତେବେଳେ ସେ ମାମୁଁ ମାଇଁ ହେରିକା ଆସିଲେ, ମୁଁ ଯେତେବେଳେ ଗଲି ରୋଷେଇ ଘରକୁ, ଦେଖିଲାକୁ ପୁରୀ ଥୁଆ ହେଇଛି, ତରକାରୀ ଡାଲି ସବୁ ଯାହା ଅଛି ସବୁ ସଫିସିଏଣ୍ଟ। ସେଠୁ ସେ ମାମୁଁ ମାଇଁ ବି ଆସି ପହଞ୍ଚିଲେ, ଆଉ ବି କେତେ ଜଣ ଆସି ପହଞ୍ଚିଲେ, କିନ୍ତୁ ତାଙ୍କୁ ଖାଇବାକୁ ଦେଲି, ଆଉ ବଳି ନାହିଁ କି ଅଧିକା ହେଇନି, କମ୍ ହେଲାନି କି ଅଧିକା ହେଲାନି। ବାବାଙ୍କ କୃପାରୁ ମୁଁ ସେଇଠି ଭାବିଲି ବାବାଙ୍କର କି ଶକ୍ତି, ବାବା ସେ ଶକ୍ତିଟା ବାବା ପ୍ରୟୋଗ କରୁଛନ୍ତି, ନହେଲେ ନଥିଲା ଜିନିଷ ଆସିଲା କେଉଁଠୁ? ମୋର ତ ପୁରା ଭରସା ବିଶ୍ୱାସ ବାବାଙ୍କ ପାଇଁ। ଆଉ ମୁଁ କିନ୍ତୁ ତା ବାପା ଟିକେ ସେତେଟା ନୁହନ୍ତି, କ'ଣ କରିବି, ବୁଝେଇବ ତ କେତେ ବୁଝେଇବ। ଏମିତି ହେଇକିରି ଛୁଆଙ୍କୁ ଧରିକିରି ମୁଁ ଏକୁଟିଆ ରହେ, ବାପା ତାଙ୍କର କିଛି ବୁଝନ୍ତିନି।
ଥରେ 4ଟା ପିଲାଙ୍କୁ ଜ୍ୱର ହେଲା, କ'ଣ କରିବି? ବାବାଙ୍କୁ ଡାକିଲି, ମୁଁ ବାବା ଜ୍ୱର ହେଲାଣି, ମୁଁ କ'ଣ କରିବି 4ଟା ପିଲାଙ୍କୁ ନେଇକରି କେମିତି? ଗୋଟିଏ ଥର ରିକ୍ସାରେ 4 ଜଣଙ୍କୁ ବସେଇଲି, ନେଇକରି ଗଲି, ମେଡ଼ିସିନ ଆସିଲି, ଗୋଟିଏ ଥର ମେଡ଼ିସିନଟା ଭଲ ହେଇଗଲା। ବହୁତ ବାବା ଆଇଲେ ଯେତେବେଳେ ମୁଁ କହିଲି, ବାବା ପିଲା 4 ଜଣଙ୍କୁ ଜ୍ୱର ହେଇଥିଲା, ବାବାଙ୍କ କୃପାରୁ ସେ ଜ୍ୱର ଏକାଥରେ ଛାଡ଼ିଲା। ସିଏ ଜିନିଷ ଗୋଟେ ଦେଖିଲି। ଗୋଟେ ବଡ଼ ପୁଅ ମୋର, ତାକୁ ଟାଇଫଏଡ଼୍ ହେଇଥିଲା, ଟାଇଫଏଡ଼୍ ଜମା ଭଲ ହେଲାନି। ମୁଁ ଏକୁଟିଆ ଲୋକ, ଇଏ ତାଙ୍କର କୁଆଡ଼େ ଗୋପରେ ଥାଆନ୍ତି। ମୁଁ କହିଲି ଟାଇଫଏଡ଼୍ ଯେମିତି ଭଲ ନହେଲା କ'ଣ କରିବି? ମୋତେ ଡାକ୍ତର ଦେଖେଇଲା ବେଳେ ଡାକ୍ତର କହିଲା ତାକୁ 6 ନମ୍ବର ହସ୍ପିଟାଲରେ ଆଡ଼ମିସନ୍ କରିଦିଅ, ସିରିୟସ୍ ଅବସ୍ଥା। ମୁଁ କ'ଣ କରିବି, ଏକୁଟିଆ ଲୋକ, ଛୁଆଙ୍କୁ ଛାଡ଼ିବି କେମିତି, ଡାକ୍ତରଖାନା ଯିବି କେମିତି, ତାକୁ ଆଡ଼ମିସନ୍ କରିବି କେମିତି? ମୁଁ ଖାଲି ବସି କାନ୍ଦିଲି, କାନ୍ଦି କାନ୍ଦି କାନ୍ଦୁଛି। ମଝିଆ ପୁଅ ମୋର, ସେ ମୁନା ଉପର ପୁଅଟା କହିଲା, ମା ଆଉ ବାବା ଆସିଛନ୍ତି ଜାଣିଛ? ମୁଁ କହିଲି କେଉଁଠି ବାବା ଅଛନ୍ତି? ଚମକି ପଡ଼ିକି ମୁଁ କହିଲି ବାବା କେଉଁଠି ଅଛନ୍ତି? ନା ବାବା 9 ନମ୍ବରରେ ଅଛନ୍ତି ମାମୁଁଙ୍କ ଘରେ। ମୁଁ କହିଲି ତେବେ ଟିକେ ମୋତେ ଟିକେ ନେଇ ଚାଲେ, ମୋଟର ସାଇକେଲ ଟିକେ ନେଇ ଚାଲେ। ସେଇଠୁ ସିଏ ପୁଅ ମୋତେ ନେଇକରି ଗଲା। ନେଇକରି ଗଲା ପରେ ବାବା ବାହାରୁଛନ୍ତି ପଳେଇ ଯିବା ପାଇଁ। ମୁଁ ତ ଆଉ କିଛି କହିପାରିନା, ଖାଲି କାନ୍ଦିଲି। ମୁଁ ଟିକେ ଧୈର୍ଯ୍ୟ ମୋର ବହୁତ କମ୍, କାନ୍ଦୁଥାଏ। ବାବା କହିଲେ କାହିଁ କାନ୍ଦୁଛୁ? ମୁଁ କହିଲି ବାବା ପୁଅର ଅବସ୍ଥା ଏଇଆ, ଟାଇଫଏଡ଼୍ କମୁନି, 6 ନମ୍ବର ହସ୍ପିଟାଲରେ ଆଡ଼ମିସନ୍ କରିବି, କିଏ ଜଗିବ ଏଠି ପିଲାଙ୍କୁ, କିଏ ଜଗିବ, କ'ଣ କରିବି? ବାବା ସେଠୁ କହିଲେ ହଉ ହଉ ତୁ ଚାଲେ, ମୁଁ ଯାଉଛି ଚାଲେ। ଦେଖ କେତେ କେତେ କୃପା, ଭୁଲି ପାରିବିନି। ସେ ପୁଷ୍ଟି ବାବୁ ହରିକା ଥାଆନ୍ତି ଯେତେବେଳେ ବାବାଙ୍କର ଶିଷ୍ୟ, ଭୁବନେଶ୍ୱରର ପୁଷ୍ଟି ବାବୁ ଶିଷ୍ୟ ଥାଆନ୍ତି, ସେ ସବୁ ଆସିଲେ ବାବାଙ୍କ ପଛରେ ଗୋଡ଼େଇକିରି। ମୁଁ ଆସି ମୋଟର ସାଇକେଲରୁ ଓହ୍ଲେଇ ନେଇ ବାବା ଆସି ଘରେ ପଶିଗଲେ। ପୁଅକୁ ଯାଇକିରି ଆଉଁସି ଦେଇକିରି କହିଲେ, ଆରେ ହେ ତମ ଗୋଟା ଲେଖା ଇଞ୍ଜିନିୟର ହେବ, ତମକୁ କ'ଣ ଜ୍ୱର ହେଇଛି? କହିକିରି ଖାଲି ହାତ ମାରି ଦେଇକିରି ଏମିତି ବାବା ପଳେଇଲେ। ପଳେଇଲା ପରେ ରାତି 12ଟା ବେଳକୁ ଜ୍ୱର ଛାଡ଼ିଲା ଯେ ଝାଳ ବୋଇଲା ଯେ ମୁଣ୍ଡ ପୋଛୁଛି, ଝାଳ ପୋଛୁଛି, ଆଉ ସେ ପୁଅ ଭଲ ହେଲା, ଜ୍ୱର ଛାଡ଼ିଲା, ସବୁ ହେଲା ବାବାଙ୍କ କୃପା। ମୁଁ ଜାଣେ ନା ଆଉ କିଏ ମୋତେ ସାହାଯ୍ୟ କରୁଛି, ସବୁ ବାବା।
ସ୍ୱପ୍ନ ବୋଲି କହିବୁନି, ଭୋରୁ ଭୋରୁ ଏମିତି ଭୋରୁ ଭୋରୁ ଗୋଟେ ଘଣ୍ଟ ବାଜିଲା। ମୁଁ ଘଣ୍ଟ ବାଜିଲା ପରେ ଉଠି ପଡ଼ିଲି, ନିଦରୁ ଉଠି ପଡ଼ିଲି। ମୁଁ କହିଲି ଏଇଟା ମାଆଙ୍କ ଡାକରା, ଆରଥର ଆସିଥିଲା, ଏଥର ପୁଣି ଡାକରା। ମୁଁ ସେଇଠୁ ପୁଣି ଗଲି, ଆଉ ସେ ମଙ୍ଗଳବାର ଯାଇକି ପହଞ୍ଚିଗଲି। ଆଉ
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।